ଆଉ ଏଇଠି କାଇଁ ଟେକିଲୁ ଝିଅ? ଟେକି, ତମେ ଟେକି ଦିଅ। ହଁ, ନିଅ ଟିକେ, ନିଅ ଟିକେ, ଖୁସି ଟିକେ ହଉ। ହାଲକା ଲାଗୁଛି। ଏଇଟା କଣ ଏକ୍ସରସାଇଜ? ଅଣ୍ଟା ବଙ୍କା। ଗୋଟେ ମୋଟୁ ପତଲୁ ଆମେ ଦି ଜଣ ହେଲା। ମୁଁ ମୋଟୁ, ତୁ ପତଲୁ। ଏକ୍ସରସାଇଜ ଯେଟା କିଛି ହବନି ତ ନାଇଁ, ଏଇଟା ବି ବଡି ସହିତ ଅଛି। ବଡି ଗାର୍ଡ କହିଲାଣି। ଏଇଠି ତ ଆମ ଝିଅ ଜାଣିଲା, ଏଇଠି ବସୁ ବସୁ ଜାଣୁଛି।
ଜାଣୁଛୁ ଆଉ ଠୋକ କାଟୁଛୁ, ଟିକେ ଟିକେ ତ ଚଲେଇ ଚଲେଇ ଜାଣିବୁ।
ଜାଣିଛି ଯେ ରୋଡରେ ଡରିବନି।
ଜାଣିଛି ଯେ ରାସ୍ତାରେ ଡରୁଛି।
ହଁ।
କେମିତି କାହାକୁ କାଟିବି, କ'ଣ କରିବି ସେ।
ଯାଉନ ପଛରେ ଟିକେ, ସେଠି ବୁଲେଇଲା ବେଳକୁ ଡରିବ କି କ'ଣ? ରହ, ରାସ୍ତାରେ ସେ ଯାଉ।
ଜାଣୁଛି ଯେ।
ଏମା ଥା, ବଇଥା। ଆଉଛି। ପାର୍କ ଯାଇ ଯାଇକି ଆ ମାମା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଜିର ଭିଡ଼ିଓରେ ନା ବହୁତ ସାରା ମଜା ମସ୍ତି ଆଉ ବହୁତ ବଢ଼ିଆ ଭ୍ୟୁ ବି ଅଛି, ବହୁତ କିଛି ଅଛି ଆଜିର ଭିଡ଼ିଓ। ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ଯଦି ବେଶୀ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆପଣମାନେ ଯିଏ ବି ମୋର କାଲି ଦେଖିଲେ ଭିଡ଼ିଓ, ଦେଖିଛନ୍ତି କାଲିର ଭିଡ଼ିଓ, ତ ଆମେ ଯାଇଥିଲୁ ଏଇଟା ରିଅଲରେ ସାଇକେଲ ଶିଖିବା ପାଇଁ। କିନ୍ତୁ ମାଆର ମୋର ପାହାଡ଼କୁ ଚଢ଼ିକି ଛତୁ ଖୋଜିକି, ଛତୁ ଫତୁ ଖୋଜିକି ଆଇଲୁ। ଆଉ ମିଷ୍ଟର ହେରିକା ଦେଖନ୍ତୁ, ଆମେ ଯେତେବେଳେ ପାହାଡ଼କୁ ଗଲୁ, ସିଏ ତାଙ୍କର ତିନି ଜଣ ମିଶିକି ଆମର ଯେଉଁ ଡ୍ୟାମ୍ର ସେପଟୁ ପଳେଇଛନ୍ତି। ଆଉ ଦେଖନ୍ତୁ ଆମର ଡ୍ୟାମ୍ କେତେ ସୁନ୍ଦର ଲାଗୁଛି। ସେମାନେ ଚଢ଼ିଛନ୍ତି, ଏଇଟା ଗୋଟେ କ'ଣ କୁହନ୍ତି ଏଇଟା ମୁଁ ଜାଣିନି, ପାଣି ଟାଙ୍କି ଉପରେ ବୋଧେ। ହଁ, ସେଇଠିକୁ ଚଢ଼ିଛନ୍ତି। ମୁଁ ଯାଇନି ଜମା ବି। ମିଷ୍ଟର ଆଉ ଦୁଇ ଝିଅ ଯାଇଛନ୍ତି ସାଇକେଲକୁ ରଖିକି। ତ ସେମାନେ ସାଇକେଲ କ'ଣ ଶିଖିବେ, ଯାଇଛନ୍ତି ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ପ୍ଲେସ୍, ମାନେ ଡ୍ୟାମ୍ର ସେପଟ ସାଇଡ଼୍ ମୁଁ ଆଜି ଯାଏଁ କେବେ ବି ଯାଇନି। ତ ସେମାନେ ତାଙ୍କର ଯାଇକି ଭିଡ଼ିଓ ବନେଇକି ଆଣିଥିଲେ, ତ ମୁଁ ସେୟାର କରୁଛି ଏଇ ଜିନିଷଟା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କାଲି ଯେମିତି କହିଥିଲି, ଆରୁଷି ଆମର ସାଇକେଲ ଶିଖିବାକୁ ଆସିଛି। ତାକୁ ଶିଖିବାକୁ ପଡ଼ିଲାନି ହିଁ, ସିଏ ଡାଇରେକ୍ଟ ଚଲେଇଦେଲା। ଆଉ ଦେଖନ୍ତୁ ଆମ ଆରୁଷି, ସିଏ ତାର ଭିଡ଼ିଓ ବନଉଛି ବିନା କାରଣରେ। ସବୁ ଗୋଟେ ଗୋଟେ ଫୋନ୍ ଧରିକି, ମାନେ ଖାଲି ମୋବାଇଲ ଭର୍ତ୍ତି କରିବା କଥା ଆଉ ସ୍ପେସ୍ ନ ରହିବା କଥା, ତା ଛଡ଼ା କିଛି ନାହିଁ। ତ ଏମିତି ଦେଖନ୍ତୁ ଆପଣ ଆମର କନ୍ଧମାଳର ବ୍ୟୁଟିଫୁଲ୍ ଭ୍ୟୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମିଷ୍ଟର ଏଇଟା କ'ଣ କରୁଛନ୍ତି, ମୋବାଇଲଟା ତ ଧରିଛନ୍ତି ଧରିଛନ୍ତି, ପୁଣି ଦୌଡ଼ି ଦୌଡ଼ି ଯାଉଛନ୍ତି, ତ ସେଥିପାଇଁ ଏଇଟା ଏତେ ହଲୁଛି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଚିତ୍ରରେ ନା ହାତୀ ଦେଖାଉଥିବ। ତ ଆମ କନ୍ଧମାଳରେ ନା ଏବେ ପ୍ରତିବର୍ଷ ହାତୀ ଆସୁଛି, ବୋଧେ ଏଇ ପ୍ଲେସ୍କୁ ବି ଆସୁଛି, ସେଥିପାଇଁ ଏଠି ବି ଲେଖା ହେଇଛି ହାତୀ ପାଇଁ। ତ ଆମ ଏଇ ପାଖରେ ହିଁ ଭଞ୍ଜନଗର ଅଛି, ତ ସେଠି ଗୋଟେ ଜଙ୍ଗଲ ଅଛି ଯେଉଁଠି ବହୁତ ହାତୀ। ତ ସେପଟେ ଖାଇବା ପିଇବା ଯେତେବେଳେ ଅଭାବ ହୁଏ ନା, କନ୍ଧମାଳକୁ ହାତୀ ଆସନ୍ତି। ଆଉ ଏବେ ବି ଅଲରେଡ଼ି କନ୍ଧମାଳରେ ହାତୀ ଉପସ୍ଥିତ ଅଛନ୍ତି। ସେଇଟା ବି ଗୋଟେ ନୁହଁ, ଦୁଇଟା ନୁହଁ, ପୁରା 72ଟା ହାତୀ ଆମ କନ୍ଧମାଳରେ ତ ଅଛନ୍ତି। ତ ସେମାନେ ପଳେଇ ଆସିକି ପୁଣି ସାଇକେଲ ଶିଖୁଛନ୍ତି। ଆଉ ସାଇକେଲ ଶିଖିବା ବି କିଛି ପଡ଼ିଲାନି, କେବଳ ତାକୁ ବୁଲେଇ ଆସିନି, ସେ ସିଧା ସିଧା ନେଉଛି, ତ ସେଇଟା ହିଁ ଶିଖା ହେଲା। ତ ଆମେ ଘରକୁ ଯିବାକୁ ବାହାରିଲୁ ସବୁ। ଆମ ସାନ ଝିଅ ନା ବହୁତ ଠକ, ମାନେ ଜମା ବି ଚାଲିବିନି କହୁଛି, ମୋତେ ବସାଅ ନହେଲେ କାଖାଅ। ତ ତାର ସେଇଟା ହିଁ। ସମସ୍ତେ ଟିଫିନ୍ ଭିତରକୁ ଡେଇଁ ପଡ଼ିଲେ, ଦେଖନ୍ତୁ ପୋଖରୀରେ ଯେମିତି ମାଛ ଡେଇଁବ। ତ ମୁଁ ଯେତେବେଳେ ଘରୁ ଧରିକି ଆସୁଥିଲି, ମୋତେ ମନା କଲେ, କାହିଁକି ଧରୁଛୁ, ମାନେ କାହିଁକି ଧରୁଛ, ଖାଇବାନି, କିଏ ଖାଇବ? ଏବେ ଦେଖନ୍ତୁ ସବୁ ଶେଷ। ମୋ ମା ହିଁ କେବଳ ମନା କଲା, ସେ ଗୋଟେ ହିଁ ନେଲା। ଏଇଟା ହେଉଛି ପଣସ ତିଆରି ବରା, ପଣସ ଆଉ ଚାଉଳ ପାଉଡ଼ରରୁ ତିଆରି ହେଇଛି। ଆଉ ମୋ ସାନ ଝିଅର କଣ୍ଟିନ୍ୟୁ ଖିଆ ଚାଲିଛି, ଏବେ କୁରକୁରି ଖାଇବି, ଏବେ ଏଇଟା ଖାଇବି, ଏବେ ପାଣି ପିଇବି, ପୁଣି କାଖାଅ, ପୁଣି ଚାଲିବିନି, ତାର ସେଇଟା ଚାଲିଛି ସିଷ୍ଟମ୍। ଆଉ ଆମ ଆରୁଷି ଫାର୍ଷ୍ଟ ଟାଇମ୍ ଯେହେତୁ ସାଇକେଲ ଚଲାଉଛି, ସିଏ ବହୁତ ଖୁସି, ସିଏ ତାର ହସି ହସି ସାଇକେଲରେ ଚାଲିଛି।
ଇଏ ପଥର ଭଳିଆ ଭାରି ହଉଛି। ମୋବାଇଲ ରଖ ତ, ୟାକୁ କାଢ଼।
ଆମେ ତାକୁ ସାଥ ଦେବା ଲୋକ ସମସ୍ତେ ହାଲିଆ। ତ ୟାକୁ ଦେଖନ୍ତୁ ପାଗଳକୁ, ମିଷ୍ଟର କାଖେଇ କାଖେଇ ସିଏ ଥକିଗଲେ, ସିଏ ଆଉ କାଖଉନଥିଲେ। କାନ୍ଦିବାରୁ ପୁଣି ମୁଁ ଟିକେ ଧରିଛି, କିନ୍ତୁ ମୁଁ ଜମା ପାରୁନି। ମୋ ଝିଅକୁ କହୁଥିଲି, କ'ଣ ଲୋ ପଥର ଭଳିଆ ଭାରି ହେଉଛୁ।
ସିଏ ନେବଲ ନେଇପାରିବ, ବାପା କ'ଣ ପାଇଁ ଧରିବେ ଯେ? ଏଇଠି ନେଇ ଆରୁଛି ସମତଳ ଜାଗାରେ ନେଇକି ସେ ଉପରେ ଜଗିବ ଆମକୁ।
ଘାଟିରେ। ଏମା, ଦେଖ, ମୋ ପାଟିରେ ଏତେ ଜୋର ଲାଗିଛି କହୁନ।
ବହୁତ ମାସ ପରେ ସମସ୍ତେ ଏମିତି ଏକା ଟାଇମ୍ରେ ବୁଲି ପଳେଇ ଆସିଛୁ। ଆମେ ତ ମିଷ୍ଟର ସହିତ ଦୁଇ ଜଣ ସବୁବେଳେ ଯାଉ, କିନ୍ତୁ ଏମିତି ପୁରା ସମସ୍ତେ ଏକା ଟାଇମ୍ରେ ଆସୁନୁ, କାହିଁକିନା ମୁଁ ଥିଲେ ମିଷ୍ଟର ନଥିବେ, ମିଷ୍ଟର କୁଆଡ଼େ ଯାଇଥିଲେ ମୁଁ କୁଆଡ଼େ ଯାଇଥିବି, ନାଇଁ ତ ମୋ ଝିଅ ଦୁଇ ଜଣ କିଏ ଜଣେ ଟ୍ୟୁସନ୍ ଯାଇଥିବ, କିଏ ଏମିତି ହେଇକି ଆମେ ବେଳେବେଳେ ମିଷ୍ଟରର ମୋର ଯାଉ, ବେଳେବେଳେ ମୋ ଝିଅମାନଙ୍କ ସହିତ ମୁଁ ଯାଏ, ଏମିତି। କିନ୍ତୁ ଆଜି ପୁରା ଫ୍ୟାମିଲି ଯାଇଛୁ, ବହୁତ ବଢ଼ିଆ ଲାଗିଲା। ତା ସହିତ ମୋ ମା, ସିଏ କୁଣିଆ ଆସିଛି ତ ତାକୁ ନେଲୁ। ଖାସ କରିକି ମାଆକୁ ଫ୍ରି ଲାଗୁ ବୋଲି ତାକୁ ବୁଲେଇ ନେଇଥିଲୁ। ତାକୁ ଘରେ ବସିକି ରହିବାକୁ ଜମା ବି ପସନ୍ଦ ନାହିଁ। ତ ଆଜି ଆମେ ସବୁ ଥକି ତ ମିଷ୍ଟର ନା ତାଙ୍କ ଫୋନ୍ରେ ମୋତେ କ'ଣ ଦେଖାଉଥିଲେ ଜାଣିଛନ୍ତି? ସେପଟେ ଯେଉଁ ସେ ଯାଇଥିଲେ ଡ୍ୟାମ୍ ସେପଟେ ଝିଅମାନଙ୍କ ସହିତ, ତ ସେଇ ଫଟୋ ଗୁଡ଼ାକ ଦେଖାଉଥିଲେ, ଦେଖ ବଢ଼ିଆ ପ୍ଲେସ୍ କହିକି। ତ ମୁଁ ପାଟି କରୁଥିଲି ଯେ ମୋତେ କାହିଁକି ନେଇନ, ମୁଁ ସେପଟେ କେବେ ଯାଇନି ଡ୍ୟାମ୍ ସେପଟେ, ମୁଁ ଖାଲି ଏପଟୁ ଦେଖୁଛି। ତ ସେଇ କଥା ତାଙ୍କେ ଦେଖେଇ ଦେଖେଇ ଯାଉଥିଲେ। ଫଟୋ ଗୁଡ଼ାକ ବହୁତ ବଢ଼ିଆ ଉଠେଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି।
ଆଉ ତୁ ଥରେ ଖାଲି ମୋ ପାଇଁ ହେଇଯା। ଗାଡ଼ି ଏମିତି ନେଉଛନ୍ତି। ଏକ୍ସରସାଇଜର ଭଲ ଅଛି। କ'ଣ କରିବ? ଏକ୍ସରସାଇଜ କର। ସେଇଟା କ'ଣ କରିବାର? ଟେକିବାର ଭାରି ଅଛି କି? ସେଇଟା ଭାରି ଅଛି। ଆଉ ଚାରିଥର।
ଯିଏ ବି ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ ମାନେ ମୋ ହଜବେଣ୍ଡକୁ ଏକ୍ସରସାଇଜ କରିବାକୁ କେତେ ଭଲ ଲାଗେ।
ଆଉ ଚାରିଥର। ମା ଯାଉଥାଉଛି।
ତ ସିଏ ସବୁଦିନ ଯେମିତି ବି ସକାଳୁ ଟିକେ ଏକ୍ସରସାଇଜ କରନ୍ତି, ସେଇଟା ବି ଜିମ୍ ଯାଆନ୍ତି, ପଇସା ଦେଇକି କରନ୍ତି। ତ ସେଇଟା ମୁଁ ତାଙ୍କୁ କହୁଥିଲି ଯେ ଦେଖ, ତୁମକୁ ଫ୍ରିରେ ମିଳିଯାଇଛି। ଆଉ ଆମର ଦେଖନ୍ତୁ ୟାକୁ, ସିଏ ତ ନିଜେ ଗୋଟେ ଡାଙ୍ଗ, ସେଥିରେ ପୁଣି ଏକ୍ସରସାଇଜ କରୁଛି। ମାନେ ତା ଉପରେ ଯଦି ସେଇଟା ଯଦି କ'ଣ ଗୋଟେ ଲଦି ହେଇଯିବ, ସେ ସିଧା ପାମ୍ପଡ଼ ହେଇଯିବ। ସେ କହୁଛି, ପାପା ମୁଁ କରିବି, ଯାଇକି ଶୋଇଛି। ତ ଏମିତି ଆଜି ବହୁତ ସାରା ମସ୍ତି କରୁଛୁ ଆଉ ବହୁତ ସାରା ଚାଲିଛୁ ବି, ଦୌଡ଼ିଛୁ ବି ଆଉ ଖେଳିଛୁ ବି। ତ କ'ଣ ହେବ ସେଇଟା ମୁଁ ଜାଣିନି। ରାତିରେ ଗୋଡ଼ ହାତ ଯେଉଁ ବିନ୍ଧା ହେବ ମୋତେ ଜଣା ପଡ଼ିଲାଣି ଏବେଠୁ। ତ ମିଷ୍ଟର ଜମା ବି ମାନେ ଏତେ ସବୁ ଦୌଡ଼ିକି ଆସିକି ଏଇଟା ଯେମିତି ଦେଖିଲେ।
ମୋଟୁ ପତଲୁ ଆମେ ଦି ଜଣ ହେଲା। ମୁଁ ମୋଟୁ, ତୁ ପତଲୁ। ଏଇଟା ଶୁଣ, ଓହ୍ଲେଇଲା ବେଳକୁ ନାଇଁ କି ଭାବି ଚିନ୍ତିକି ଓହ୍ଲେଇବାର ଅଛି। ଆ ଆମର ତ ଫଟକି ଯାଉଛି।
ଟେକେ ଝିଅ, ଟେକେ।
ଦେଖ, ମୋର ଟିକେ କର। ଇ ହାତ ତାର ଭାଙ୍ଗିଦବ ନା କ'ଣ? ନ ବାଡ଼ ତାକୁ ଶିଖାଉଛ। ନାଇଁ ଲୋ ଝିଅ, ହାତ ଭାଙ୍ଗିଲି। ଦେଖ ଝିଅ, ଦୋଳି ଏଇଟା ତ ଗୋଟେ ବଢ଼ିଆ।
ତ ଆପଣମାନେ ଦେଖିଲେ, ଷ୍ଟାର୍ଟିଂରୁ ଆମେ ଗୋଟେ 2 କିଲୋମିଟର ଚାଲିକି ଆସିଲୁ, ପୁଣି ରନିଂ ବି କରିଛୁ ଆଉ ମାଆର ମୋର ପାହାଡ଼ ଚଢ଼ିଛୁ। ପୁଣି ଏମାନେ ଆହୁରି ଯାଇଛନ୍ତି ଡ୍ୟାମ୍ ସେପଟେ ଚାଲି ଚାଲିକା ସାଇକେଲ ରଖିକି, ପୁଣି ସାଇକେଲ ବି ଚଲେଇଛନ୍ତି। ମାନେ ଗୋଟେ ଦିନରେ ହଠାତ୍ ଏତେ ସାରା ଏକ୍ସରସାଇଜ୍ ଇଏ ସିଏ କରିକି ବି ପୁଣି ଆଉ ଥରେ ଏଇ ଜାଗାଟା ଯେତେବେଳେ ଦେଖିଲେ ଯିବା ଲୋକ ପୁଣି ଅଟକିକି ଆଉ ଥରେ ଚାଲିଛି ଏଇଠି ଗୋଟେ ଅଧଘଣ୍ଟା। ଆଉ ଆପଣ ଆମର ତ ମିଷ୍ଟର ମାନେ ଜିମ୍ ପାଗଳ, ସିଏ ତ ଆଉ ଛାଡ଼ିବେନି। ସିଏ ହିଁ ଛୋଟ ପିଲା ଭଳିଆ ଫାଷ୍ଟ ସବୁ ଟ୍ରାଏଲ୍ କରୁଛନ୍ତି। ତ ସିଏ ଯଦି ସେମିତି ହେଉଛନ୍ତି, ପିଲାମାନେ ଛାଡ଼ିବେ? ତ ସେମିତି ସନ୍ଧ୍ୟା ହେଲାଣି, 6ଟା ବାଜି ଯାଇଥିଲା। ଆଉ ମୋ ମା ଧୀରେ ଧୀରେ ଯାଉଛି ଆଗରେ। ତାକୁ ଏଠି ବସିବା ପାଇଁ କିଛି ଜାଗା ନଥିଲା, ତ ମାଆକୁ ମୁଁ ପଠେଇଲି। ତ ଏମିତି ତ ଆଉ ମୋର ଦୁଇ ଝିଅ ନା, ଏମାନଙ୍କୁ ଦେଖନ୍ତୁ କେମିତି। ତ ମାନେ ମିଷ୍ଟରକୁ ଦେଖନ୍ତୁ, ତାଙ୍କର ତ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଆମକୁ ହସଉଛନ୍ତି। ଆଉ ମୋର ଦୁଇ ଝିଅର ନା ଦେହରେ ଆପଣମାନେ ଦେଖୁଥିବେ, ମାଂସ ଗୋଟେ ଥିଲେ ହେବ ନାହିଁ, ମାନେ ତଥାପି ଦୁଇ ଜଣ ଲାଗିଛନ୍ତି ସବୁ ଜାଗାରେ। ତ ଆମ ଆରୁଷିକୁ ଦେଖନ୍ତୁ, ତାକୁ ମୁଁ କହୁଥିଲି ଏତେ ସରୁ ହେଇଛୁ, କ'ଣ ଏକ୍ସରସାଇଜ୍ କରୁଛୁ, କାଠି ଭଳିଆ ହେଇଛୁ। ତ ସେ କହୁଛି ନାଇଁ, ମୁଁ ଏକ୍ସରସାଇଜ୍ କରୁନି, ମୁଁ ଖେଳୁଛି। ତ ଏମିତି ତ ଏମାନେ ନା ଯେବେ ବି ଟିକେ ଦୌଡ଼ା ଦୌଡ଼ି କରିବେ, ଖେଳିବେ, ମୁଁ କାହିଁ ଏମାନଙ୍କୁ ମନା କରୁଛି କିଛି ବି କରିବା ପାଇଁ, ରାତି ସାରା ଆମକୁ ଶୁଆଇ କରିବେନି, ମାନେ ଘଷା ଘଷି ପାଇଁ କହିବେ।
ପାଗଳକୁ ମିଳିଯାଇଛି।
ସାନ ତ ଖାଲି କାନ୍ଦିକି ଡରେଇବ।
ତମକୁ ଏମିତି ଫ୍ରିରେ ଦେଖିଲେ କେତେ ଖୁସି ଲାଗୁଥିବ ରେ।
ଆଉ ୟାଙ୍କେ ଦେଖନ୍ତୁ, ଆଉ ମାନେ ନିଜ ଦୁନିଆରେ ସେ ତାର ମସଗୁଲ, ଆମକୁ ଆଉ ଅନେଇବାର ନାହିଁ।
ନାଇଁ କି? ପଇସା ଦେଇକି କରୁଛୁ। ସେ ପିଲାକୁ ଦେଖ।
ମାନେ ଲାଗି ପଡ଼ିକି କରୁଛନ୍ତି ଗୋଟେ ପରେ ଗୋଟେ।
କେମିତି ଚଲାଉଛନ୍ତି ଗାଡ଼ି ଦେଖୁଛୁ ତ? ଆରୁ ସେମିତିରେ ସାଇକେଲ ନେବି କହୁଛି।
ତାଙ୍କୁ ଦେଖିକି ଆମେ ବି ଖେଳୁଛୁ। ଆଉ ଯିଏ ଯାହାର ଏମିତି ସବୁ ଆଜିର ଭିଡ଼ିଓ ମୋତେ ମାନେ ଭିଡ଼ିଓରେ ଯାହା ବି ମୁଁ ଦେଖେଇଲି, ଆମେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ ଆଜିର ଗୋଟେ ଦିନକୁ। ବହୁତ ମାସ ପରେ ସମସ୍ତେ ହେଇକି ଚଲାବୁଲା କରୁଛୁ, ନହେଲେ ସବୁବେଳେ ଗାଡ଼ିରେ ଘୁଁ କରିକି ପଳେଇକି ଆସୁଥିଲୁ, ଯାଉଥିଲୁ। କିନ୍ତୁ ଚଲାବୁଲା କଲେ ଟିକେ ବହୁତ ବଢ଼ିଆ ଲାଗେ। ଆଉ ମିଷ୍ଟରକୁ ମୁଁ କହୁଥିଲି ଆମେ ଡେଲି ଆସିବା, ସେ କହୁଛନ୍ତି ହଁ, 9ଟା ଯାଏ ଶୁଅ ଆଉ 9ଟାରେ ଆସିବା, କାହିଁକିନା ଆମେ ରାତି 2ଟା ଯାଏ ଆମକୁ ଜମା ବି ନିଦ ହୁଏନି। ତ କେମିତି ଉଠିବୁ ଯେ ସକାଳୁ ଆସିବୁ? ମୁଁ ଆଗରୁ ଡେଲି ଆସୁଥିଲି ଏପଟେ, ମାନେ ମର୍ଣ୍ଣିଂ ୱାକ୍ ଆପଣମାନେ ଦେଖିଥିବେ। କିନ୍ତୁ କ'ଣ ହେଇଛି, ଗୋଟେ ଦିନ ଗୋଟେ ଛୁଆକୁ ନା କୁକୁର ଚୋବେଇଲା, ସେବେଠୁ ମୁଁ ବନ୍ଦ କରିଦେଇଛି। ଆଉ ଦେଖନ୍ତୁ, ଗୋଟେ 15 ବର୍ଷ ପରେ ଆମ ଆରୁଷିର ସାଇକେଲ ଚଲେଇଲି।
ମା ସିଧା ଯାଉଥିଲା।
ତଥାପି ମୁଁ ନେଇଗଲି, ମାନେ ଆରାମସେ ବାଲାନ୍ସ କରିକି ନେଲି।
ଭୁଲି ଯାଇକି ରାସ୍ତା ନ
ଫାଷ୍ଟ ଚଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ମୋ ଠକ ଝିଅକୁ ଦେଖନ୍ତୁ, ଖାଲି ଟେକ, କାଖାଅ, ନହେଲେ କାନ୍ଧରେ ବୁହ, ନହେଲେ ରୁଣ୍ଡୁ କର, ଏ ଟାଇପ୍ର କରୁଛି।
ଏଇଟା ଆଗରୁ ଆମେ ବେଶୀ କରୁଥିଲୁ। ପ୍ରକୃତରେ ସେଇଟା ହାତ ସାଉଣ୍ଡ ହେଉଛି, ଆଉ କିଛି ନାହିଁ। ଢାଏ ହବ ନାଇଁ, ତମର ହବନି, ଚାଲ।
ତ ଆମ ଆରୁଷି ନା ଆଗରେ ପଳେଇଲାଣି ସାଇକେଲରେ, ସିଏ ତାର ମା ବି ଗଲେଣି। ଆଉ ଇଏ ଖାଲି କାନ୍ଦୁଛି କାଖେଇବା ପାଇଁ। ମାନେ ଛୋଟ ତ ଦେଖାଯାଉଛି, ତଥାପି ଆମେ ତାକୁ କାଖେଇ ପାରୁନି। ମାନେ ଆମେ ନିଜେ ଥକି ଯାଇଛୁ, ତାକୁ ଆହୁରି କାଖେଇବୁ? କେଁ କରୁଛି। ଟିକେ କାଖେଇକି ନେଲେ ଖୁସି ହେଉଛି, ପୁଣି ଧୀରେ ରହୁଛି। ଆରୁଷିକୁ ସାଇକେଲରେ ବସାଇବା ପାଇଁ କହୁଥିଲା, କିନ୍ତୁ ମୁଁ ମନା କଲି। ସିଏ ତ ଆଜି ଫାଷ୍ଟ ଟାଇମ୍ ଚଲାଉଛି, ପୁଣି ଇଏ ସାଇକେଲରେ ବସିକି ଯିବ, ମୋର ଅବସ୍ଥା ଖରାପ ହେଇଯିବ।
ରାତି ହେଇଗଲା ଦେଖେ, ଦିନ 4ରୁ ରାତି 7।
ତ ଆଜି ପାଇଁ ରହି।